ଜୟ ଜଗନ୍ନାଥ, ପୁଣି ଥରେ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜ୍ଞା ଦେଖନ୍ତୁ, ସାଇକେଲଟିକୁ ଭଲ ଭାବରେ ଦେଖନ୍ତୁ। ସାଇକେଲ ଦେଖି, ଷ୍ଟାଇଲିଶ ସାଇକେଲ ଦେଖି ମୁଁ ଅର୍ଡ଼ର କରିଦେଲି ଏବଂ ଫ୍ଲିପକାର୍ଟ ବାଲା ଫୋନ୍ କଲା, ଆସି ପହଞ୍ଚିଗଲା ମୋ ପାଖରେ ଏବଂ ସେ ମୋର ବକ୍ସଟିକୁ ଦେଇକି ପଳେଇଗଲା। ପଳେଇଯିବା ପରେ ମୁଁ ତାକୁ କଟ୍ କଲି। କଟ୍ କରିବା ପରେ ଦେଖିଲି ସାଇକେଲ ଠିକ୍ ଅଛି ନାହିଁ। ବାସ୍, ସାଇକେଲ ତ ଯେଉଁ କମ୍ପାନୀରେ ଥିଲା ସେ କମ୍ପାନୀରେ ଥିଲା, କିନ୍ତୁ ତାର ଯେଉଁ ଆଡ଼ିସନାଲ୍ ଫିଚର୍ ଥିଲା ସେସବୁ ଠିକ୍ ନଥିଲା। ସାଇକେଲର ଚେଚିସ୍ ବଡ଼ି ଯେଉଁ କଲର୍ର ଥିଲା ସେ କଲର୍ ନଥିଲା ଏବଂ ତାର ଷ୍ଟାଇଲିଶ ମଡ଼ଗାର୍ଡ଼ ଥିଲା, ଷ୍ଟାଇଲିଶ ଏଲ୍ଏନ୍ କି ବାଲା ହ୍ୟାଣ୍ଡେଲ୍ ଥିଲା। କିନ୍ତୁ ସାଇକେଲ ଯେତେବେଳେ ବାହାର କଲି ସେତେବେଳେ କିଛି ଭଲ ନଥିଲା। ସାଇକେଲ ବାହାର କରି ମୁଁ ଫିଟିଂ କରିବା ପାଇଁ ଚେଷ୍ଟା କଲି, କିନ୍ତୁ ପେଡ଼େଲ ମଧ୍ୟ ଫିଟିଂ ହେଲାନି। ତାପରେ ଦେଖିଲି ଯେଉଁ ଆଡ଼ିସନାଲ୍ ଜିନିଷ ଥିଲା ସେସବୁ ମଧ୍ୟ ଠିକ୍ ଠାକ୍ ନଥିଲା, ଏକଦମ ବେକାର। ହ୍ୟାଣ୍ଡେଲ୍ ମଧ୍ୟ ବେକାର ଆସିଥିଲା ଆଉ ସବୁ କିଛି ଅଲଗା କଲର୍ ଆସିଥିଲା। ମଡ଼ଗାର୍ଡ଼ ଷ୍ଟାଇଲିଶ ଥିଲା, ତାହା ବେକାର ଆସିଥିଲା। ତେଣୁ ମୁଁ ଆପଣମାନଙ୍କୁ କଥା କହିବି, ହେଭି ୱେଟ୍ ବାଲା ଯାହା ବି ଆଣୁଛନ୍ତି ତାହା ଦୋକାନ ଆଣନ୍ତୁ, ବେଷ୍ଟ ରହିବ। ଆପଣମାନେ ଏମିତି ଅନଲାଇନ୍ ସପିଂ କରି ଠକିଛନ୍ତି କି? କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।